ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବହୁ ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ ମୁଖ୍ୟତଃ ବାଲି ଖାଦାନ କାର୍ଯ୍ୟ ଆରମ୍ଭ, ପ୍ରଧାନମନ୍ତ୍ରୀ ଆବାସ, ଇଲେକ୍ଟ୍ରିକ୍, କାଳିଆ ଯୋଜନା, ପାନୀୟ ଜଳ, ଗମନାଗମନ ସହିତ ନୂତନ ଭାବେ ନିର୍ମାଣ ଶ୍ରମିକ କାର୍ଡ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଅଭିଯୋଗ କରିଥିଲେ ସୁଦ୍ଧା ଏହାର କିଛି ଫଳ ମିଳିନାହିଁ। ଏଥିପାଇଁ ବ୍ଲକ ଗେଟ୍ ସମ୍ମୁଖରେ ଶ୍ରମିକ ସଂଘ ପକ୍ଷରୁ ଧାରଣା ଦେଇଥିଲେ ଶ୍ରମିକମାନେ। ଏବଂ ସୂଚନା ଅନୁସାରେ 2015-16 ମସିହାଠାରୁ ଅଞ୍ଚଳର ଶ୍ରମିକମାନେ ବ୍ଲକ କମିଟି ଜରିଆରେ ଆବେଦନ କରିଥିଲେ ମଧ୍ୟ 2019 ଶେଷ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ କାର୍ଡଟିଏ ପାଇପାରୁନାହାନ୍ତି। ଜିଲ୍ଲାପାଳଙ୍କୁ ଏହି ବିଷୟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ନିରାଶ ହୋଇଛନ୍ତି ଶ୍ରମିକମାନେ। ଏବେ ଧାରଣାରେ ବସିଛନ୍ତି ଶ୍ରମିକମାନେ। ତେବେ ଜିଲ୍ଲାପାଳ ଆଗାମୀ 15 ଦିନ ମଧ୍ୟରେ ଶ୍ରମିକମାନଙ୍କର ସମାଧାନ କରିବାର ପ୍ରତିଶ୍ରୁତି ନେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଦିଲୀପ କୁମାର ଗିରି, ନିର୍ମାଣ ଶ୍ରମିକ ସଂଘ ଓଡ଼ିଶା। ଆମେ ଧାରଣାରେ ବସିଛୁ। ଧାନ କଟା ଛାଡ଼ିକି ଆସିକି ଲୋକେ ନିର୍ମାଣ ସଂଘରେ ବସିଛନ୍ତି ଏଇଥିପାଇଁ ଯେ 15-16 ମସିହାରୁ ନିର୍ମାଣ ଶ୍ରମିକର ଶ୍ରମିକ କାର୍ଡ଼ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଫାଇଲରେ ପଡ଼ି ରହିଛି, ହେଉନାହିଁ। କଲେକ୍ଟର ଯିଏ ଆସିଛନ୍ତି, ସିଏ କହୁଛନ୍ତି ସମସ୍ତ ଫାଇଲକୁ ବନ୍ଦ କରି ରଖିଛନ୍ତି ଯେ ଶ୍ରମିକମାନେ ଯେଉଁମାନେ ଶ୍ରମିକ ନୁହଁ ସେମାନେ କାର୍ଡ଼ କରି ଯାଉଛନ୍ତି, ତେଣୁ ଯାଞ୍ଚ ହେଇକି ଶ୍ରମିକ କାର୍ଡ଼ ହେବ। ଆମେ କହୁଛୁ ତୁମେ ଯାଞ୍ଚ କର, କିନ୍ତୁ ଶ୍ରମିକମାନଙ୍କୁ, ରିଏଲ୍ ଶ୍ରମିକମାନଙ୍କୁ ତୁମେ ତୁରନ୍ତ କାର୍ଡ଼ ଦିଅ ଏବଂ କାର୍ଡ଼ ଦେଇ ପାଇସାରିଲା ପରେ ତାଙ୍କର ଯେଉଁ ବେନିଫିଟ୍ ପାଇବା ଦରକାର, ପାଠ ପଢ଼ିବା ପାଇଁ, ଝିଅ ବାହାଘର ପାଇଁ, କାମ କରିବା ପାଇଁ ଯେଉଁଭଳି ଭାବରେ ଦରକାର, ସେ ସମସ୍ତ କଥା ତାଙ୍କୁ ତୁରନ୍ତ ଯୋଗାଇ ଦିଅ। ସରଳତା ଭାବରେ, ସରଳ ଭାବରେ ଆଇନ କରିକି ତାଙ୍କୁ ଯୋଗାଇ ଦିଅ।
ବାଲେଶ୍ୱରରୁ ଲମ୍ବୋଦର ମହାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।